ସାରା ରାଜ୍ୟରେ ଉତ୍ସବ ମୁଖର ଶୈବ ପୀଠ। ଦେବ ଦମ୍ପତିଙ୍କ ମହାମିଳନ ପର୍ବ। ଶୈବ ପୀଠ ଓ ମନ୍ଦିରରେ ଶିବ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ। ରୀତିନୀତି ଅନୁସାରେ ବିବାହ ଶୋଭାଯାତ୍ରାରେ ସାମିଲ ହେଲେ ଅତିଥି ଓ ଶ୍ରଦ୍ଧାଳୁ। ଆତଙ୍କ ଖେଳାଇଛି ଡାଇରିଆ। ସ୍ୱାସ୍ଥ୍ୟ ବିଭାଗର ନଜର ଆଢୁଆଳରେ ଶେରଗଡ଼ ବ୍ଲକବାସୀ। ସଠିକ୍ ଚିକିତ୍ସା ବଦଳରେ ଗୁଣି ଗାରେଡ଼ି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଗ୍ରାମବାସୀ। ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କରୁଛି ଉଦଳା ଏନ୍ଏସି ଛକ ବଜାର। କୁଢ଼ କୁଢ଼ ଅଳିଆ ଭିତରେ ଅଣନିଶ୍ୱାସୀ ଉଦଳା ସହରବାସୀ। ବିଚ୍ ବଜାରରେ ଗଦା ହୋଇଛି ଅଳିଆ ଆବର୍ଜନା। ତୁରନ୍ତ ସଫେଇ ପାଇଁ ଦାବି କଲେ ଲୋକେ। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ କେନ୍ଦୁଝର ବଳଦେବଜୀଉଙ୍କ ନନ୍ଦିଘୋଷ ରଥ ରେକର୍ଡକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରାପଡ଼ାବାସୀ। ପ୍ରଶ୍ନ ଉଠାଇବାକୁ ବିରୋଧ, ଧାରଣାରେ ସେବାୟତ ଓ ଭକ୍ତ। କୁକୁଡ଼ାଙ୍କ ମେଳରେ ପାଠ ପଢୁଛନ୍ତି କୁନି କୁନି ଛୁଆ। ଖୋଲା ପରିବେଶରେ ଚାଲିଛି ଅଙ୍ଗନବାଡ଼ି। ଗୃହ ନିର୍ମାଣର ଟଙ୍କା ନ ପାଇବାରୁ ଅଙ୍ଗନବାଡ଼ିରେ ତାଲା ପକାଇଲେ ଠିକାଦାର। ପ୍ରଶାସନର ନୀରବତା ନେଇ ପ୍ରଶ୍ନ ଉଠାଇଲେ ଲୋକେ। ଯାଜପୁର ଜିଲ୍ଲା କୁଟୁରିଆ ଗାଁର ପ୍ରତିଷ୍ଠା ହେଲା ବହୁ ପ୍ରତୀକ୍ଷିତ ଜଗନ୍ନାଥ ମନ୍ଦିର। ଗ୍ରାମବାସୀଙ୍କ ସହଯୋଗରେ ଶେଷ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ। ରୀତିନୀତି ଅନୁସାରେ ବିଶ୍ୱଶାନ୍ତି ମହାଯଜ୍ଞ ଶେଷ।